ଦେବ ଦାନବ ରୂପ ଯୁଗ ଅବତାର ଆଣିଛନ୍ତି ବ୍ରହ୍ମା ବିଷ୍ଣୁ ଶିବ ଏ ଶଙ୍କର। ହର ଯେ ଗୌରୀ ଉମାପତି ନାଥ ଦେବ, କରୁଣା ସାଗର ଦେବ ସଂସାରର ସାର। ପୁର ଦେବ ଆଦି ଅନ୍ତ କଲେ ବ୍ରହ୍ମଜାତ, ନିବାରଣ କଲେ ଶକ୍ତି ବ୍ରହ୍ମାଣ୍ଡର ବାଣୀ। ନିବେଦନ କରୁଛନ୍ତି ଆତ୍ମା ଦେବ ମୁନି, ଧରିଛନ୍ତି ରୂପ ଯୁଗ ଆତ୍ମା ଅନୁଭବ। କର୍ମ ବିନା ଆଣିଛନ୍ତି ପ୍ରଭୁ ନିରାକାର, ଦେବ ବିନା ଆଣିଛନ୍ତି ସକଳ ସଂସାର। ବିଚାରଣ କରୁଛନ୍ତି ମହାଦେବ ଋଷି, ଗୁରୁ ଜ୍ଞାନ ଦେବ ବ୍ରହ୍ମ ନାରାୟଣ ଶକ୍ତି। ଅନେକ ବିଚାରମାନ କଲେ ଭାବଗ୍ରାହୀ, ଦେବଦାତା ଅନୁମତି ବୋଲାଇଲେ କୃତି। ଜଗତ ମହିମା ଦେବ କରିବେ ଉତ୍ପତ୍ତି, ବେଦ ଜ୍ଞାନ ନାରାୟଣ ଶକ୍ତିର ପୁରାଣ। ଦେବ ଅନୁଭବ ମାତ୍ର କରାଇ ନିର୍ମାଣ, ଯାହା ବେଦ ବାକ୍ୟ ଗୁଣ ଦେଲେ ଯେ ଅନାଦି। ଅନନ୍ତପୁରେ ବାହାର କରିଛନ୍ତି ଶକ୍ତି, ନିରାକାର ନିବେଦନ ଅନନ୍ତ ଯାତନା। ଗୁରୁ ବ୍ରହ୍ମ ଜ୍ଞାନ ସୃଷ୍ଟି ଦେଇଛନ୍ତି ବାନା, ରୂପ ଯୁଗ ଅନୁଭବ କରାଇଲେ ତେଣୁ। ମାତ୍ର ଦେବ ଜ୍ଞାନ ମାୟା ଲଗାଇଲେ ସବୁ, ଅନୁଭବ କରାଇଲେ ଦେବ ଆଜ୍ଞା ଦେ ହରି। ଚରଣ ବନ୍ଦିଲେ ଦେବ ଦିବାକର ଗୋଟି, ବେଦ ଶିକ୍ଷା ଗୁରୁଦାତା କରିଲେ ନିର୍ମାଣ। କେଉଁଠାରେ ବେଦ ବ୍ରହ୍ମା ରହିଅଛି ଜାଣ, ସକଳ ଯେ ଅନୁମତି କରାଇଲ କାମ। ବିଶ୍ୱମୟ ରୂପେ ତାହା ଦଇ ତାରି ବେଦ, ଶୂନ୍ୟରୁ ଯେ ଜାତ କଲେ କରୁଣା ସାଗର। ବେଦ ବ୍ରହ୍ମା ନିରାକାର ନିବେଦନ ଋଷି, ଅନନ୍ତ ଭିଆନ ମାୟା କରାଇଲେ ଜ୍ୟୋତି। ବେଦ ବ୍ରହ୍ମା ନିରଞ୍ଜନ ନିର୍ବେଦ ଗୋସାଇଁ, ବେଦ ବାନା ଧରିଛନ୍ତି ସୃଷ୍ଟି ଜାତ ତହିଁ। ନିରାକାର ନିବେଦନ ଅନନ୍ତ ମହିମା, ଯାହା ଲେଖିଛନ୍ତି ଗୋର ଶ୍ରୀମୁଖ ଯେ ସିନା। ବାନା ବୋହିଛନ୍ତି ପ୍ରଭୁ ଚକ୍ରଧାରୀ ହରି, ତହିଁ ବିଚାରିଲେ ମନ ବ୍ରହ୍ମାଣ୍ଡର ଶିରୀ। ଦୈବ ବିଚାର କଥା କେ କରିବ ଆନ, ସ୍ୱର୍ଗ ଭୁବନରେ ଜାତ ଲଗାଇ ନିର୍ମାଣ। ଦୟାମୟ ରଖିଥାଅ ଭାବର ଯେ ସୃଷ୍ଟି, ବିଚାର କରିଲେ ବ୍ରହ୍ମା କରିବେ ଉତ୍ପତ୍ତି।
ସଂସାରର ଯୋଗପାଳ କଲେ ଦିଗ ବାନ୍ଧି। ନିରାକାର ନିର୍ବେଦ ଯେ ଅଲେଖ ଯାତନା। ବ୍ରହ୍ମାଣ୍ଡ କରତା ଦେବ ଲେଖିବେ ମହିମା। ସ୍ୱର୍ଣ୍ଣରୁ ଯେ ଜାତ କଲେ ତୋଷ ଗୁରୁ ଆଜ୍ଞା। ଯାହା ମନେ ବିଚାରିଲେ ଗୁରୁ ବ୍ରହ୍ମ ଜ୍ଞାନ। ସାଧୁଙ୍କର ରସ ଅଟେ ସେ ଯେ କରିବ ପାନ। ବିଚାରଣ କର ଆସି ଏ ପବନ ସମାନ ଯେ ସାଧୁ ସଙ୍ଗେ ମିଶି। ଜଗତ ପୃଥିବୀ ଡାକ ପଡ଼ିଲାଣି ଏହି। ମାୟା ବଳେ ସୃଷ୍ଟିକର୍ତ୍ତା ଦିବାକର ଗୋଟି। ଜଗତ ଜନନୀ ଦେବ ପୃଥିବୀ କମ୍ପିବ। ବେଦ ବ୍ରହ୍ମା ଜାତ କଲେ ନିର୍ମାଣର ବେଦ। ଶୂନ୍ୟରେ ଯେ ଥାଇ ବ୍ରହ୍ମା ଡାକନ୍ତି ଯେ ବାଣୀ। ଚେତ ଗୁରୁ ଆଜ୍ଞା ଦେବ କରିଛନ୍ତି ପ୍ରାଣୀ। ଶୂନ୍ୟରୁ ଯେ ଜାତ ବ୍ରହ୍ମା ନିରାକାର ଋଷି। ନିଗମରେ ରହିଛନ୍ତି ବ୍ରହ୍ମାଣ୍ଡର ସୃଷ୍ଟି କରତା ଯେ ଯୁଗପାଳ ଅବତାର ହୋଇ। ବିଷ୍ଣୁ ସଙ୍ଗେ ବିଚାରଣ କରିବେ ବିନାଶ। ସ୍ୱର୍ଗେ ଇନ୍ଦ୍ର ପଦ ଦେବ କରିବେ ଜଗତ। ପୃଥିବୀର ଜ୍ଞାନ ମାୟା ଅଟଇ ଯେ ବାଣୀ। ସୃଷ୍ଟିର ପ୍ରଳୟ ଜ୍ଞାନ ଲାଗିଅଛି ମହି। ଦିନ ଦିବାକର ଆଜ୍ଞା କରିବେ ବ୍ରହ୍ମାଣ୍ଡ। ସତ୍ୟ ଗୁରୁ ଆଶ୍ରୟ କର ପ୍ରଭୁ ନିରାକାର। ନିର୍ବନ୍ଧ ଗୁରୁ ବ୍ରହ୍ମାଣ୍ଡ ଠାକୁର ଯାହା ଲେଖିଛନ୍ତି, ବେଦ ଶିକ୍ଷା, ଗୁରୁ ଶିକ୍ଷା, ଆତ୍ମା ଦେବ ଅନେକ ଭାବ।